ନେପାଳ ସରକାର ଜାରି କରିଥିବା 100 ଟଙ୍କିଆ ନୋଟରେ ଭାରତର କିଛି ଅଂଶ ସ୍ଥାନ ପାଇଛି, ଯେଉଁଥିରେ ବିବାଦୀୟ ଭାରତୀୟ ଅଞ୍ଚଳକୁ ନେପାଳର ଅଂଶ ଭାବରେ ଦର୍ଶାଯାଇଛି। ନେପାଳର ଏହି ପଦକ୍ଷେପ ଭାରତ ସହିତ ଦଶନ୍ଧି ଧରି ଅସମାହିତ ରହିଥିବା ସୀମା ବିବାଦକୁ ପୁଣି ଥରେ ଉଜ୍ଜୀବିତ କରିଛି। ଭାରତ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛି। ନେପାଳର 100 ଟଙ୍କିଆ ନୋଟରେ କଳାପାଣି, ଲିପୁଲେଖ, ଲିମ୍ପିୟାଧୁରା ଅଞ୍ଚଳଗୁଡ଼ିକ ରହିଛି, ଯାହାକି ଉତ୍ତରାଖଣ୍ଡ ନିକଟସ୍ଥ ନେପାଳର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଏବଂ ଭାରତ ଦୀର୍ଘ ଦିନରୁ ଏହାକୁ ନିଜର ସାର୍ବଭୌମ ଅଞ୍ଚଳ ବୋଲି ଦାବି କରିଆସୁଛି। କାଠମାଣ୍ଡୁ ଏହି ଅଞ୍ଚଳକୁ ନିଜ ମୁଦ୍ରାରେ ସ୍ଥାନ ଦେଇ ଏକ ରାଜନୈତିକ ବାର୍ତ୍ତା ଦେଇଛି। ନେପାଳ ରାଷ୍ଟ୍ର ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନୂଆ 100 ଟଙ୍କିଆ ନୋଟରେ କଳାପାଣି, ଲିପୁଲେଖ ଓ ଲିମ୍ପିୟାଧୁରା ଅଞ୍ଚଳ ମାନଚିତ୍ରରେ ରହିଛି। ଏହି ନୋଟରେ ପୂର୍ବତନ ଗଭର୍ଣ୍ଣର ମହାପ୍ରସାଦ ଅଧିକାରୀଙ୍କ ସ୍ୱାକ୍ଷର ଅଛି ଏବଂ ମାଉଣ୍ଟ ଏଭରେଷ୍ଟ, ନେପାଳର ଜାତୀୟ ଫୁଲ ଲାଲଗୁରାନ୍ସ ଏବଂ ଅଶୋକ ସ୍ତମ୍ଭ ସହିତ ଲୁମ୍ବିନୀ, ଭଗବାନ ବୁଦ୍ଧଙ୍କ ଜନ୍ମସ୍ଥାନ ଲେଖାଯାଇଛି। ନୋଟର ପଛ ପାର୍ଶ୍ୱରେ ଗୋଟିଏ ଶିଙ୍ଗ ଥିବା ଗଣ୍ଡା ଓ ତାର ଛୁଆର ଚିତ୍ର ରହିଛି। କଳାପାଣି ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ଅବସ୍ଥିତ। ଏହି ଅଞ୍ଚଳ ଭାରତ, ଚୀନ, ନେପାଳର ତ୍ରିସୀମା ନିକଟରେ ରହିଛି। ଲିପୁଲେଖ ହେଉଛି ହିମାଳୟ ପାର୍ଶ୍ୱ ରାସ୍ତା ଦେଇ, ଯାହା ଉତ୍ତରାଖଣ୍ଡକୁ ତିବ୍ବତ ସହ ଯୋଡ଼ିଥାଏ ଏବଂ କୈଳାସ ମାନସରୋବର ଯାତ୍ରୀମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ଲିମ୍ପିୟାଧୁରା କଳାପାଣିର ଉତ୍ତର ପଶ୍ଚିମରେ ଥିବା ଏହି ଗ୍ଲେସିଆରକୁ ନେପାଳ ମହାକାଳୀ ନଦୀର ପ୍ରକୃତ ଉତ୍ପତ୍ତି ସ୍ଥଳୀ ବୋଲି ଦାବି କରୁଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନେପାଳର ଏହି ପଦକ୍ଷେପକୁ ଆଗ୍ରହ କରିଛି ଏବଂ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଚିତ୍ରାଙ୍କନ କିଛି ପରିବର୍ତ୍ତନ ଆଣିବ ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।